ମୁଁ ଶୁଭ୍ରଜ୍ୟୋତି ସ୍ୱାଗତ କରୁଛି ଆପଣଙ୍କୁ ତତ୍କାଳ ଖବରକୁ। ଆଜି ଆମେ ଆସି ପହଞ୍ଚିଛୁ ଚୌଧୁରୀ ଧୀରେନ୍ଦ୍ରନାଥ ମିଶ୍ର ମେମୋରିଆଲ ଆଇଟିସି ପରିସରରେ। ଆଜି ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିନ ଉପଲକ୍ଷେ ଜନଜାଗରଣ ମଞ୍ଚ ଓଡ଼ିଶା ତରଫରୁ ପାଳିତ ହୋଇଛି ସୁଶାସନ ଦିବସ। ତେବେ ଆଜି ଆମ ପାଖରେ ଅଛନ୍ତି ଅତିଥି ଚୌଧୁରୀ ପ୍ରଭାତ କେଶରୀ ମିଶ୍ର, ତାଙ୍କ ଠାରୁ କିଛି କଥା ହେବା। ସାର୍, ନମସ୍କାର। ଆଜିର ସୁଶାସନ ଦିବସ ଯେଉଁ ପାଳନ ହେଇଛି, ତା ବିଷୟରେ ଆପଣ କ'ଣ କହିବା ପାଇଁ ଚାହିଁବେ?
ଶାସନ ଜନସାଧାରଣଙ୍କର ସୁବିଧା ପାଇଁ ଆବଶ୍ୟକ। ଯଦି ଶାସନ ଅବ୍ୟବସ୍ଥିତ ରହିବ, ଶାସନରେ ଯଦି ଆଇନ ଶୃଙ୍ଖଳା ହେଉ ବା ନିରାପତ୍ତା ହେଉ ବା ଶିଶୁ ସୁରକ୍ଷା ହେଉ, ଯଦି ବାଧାବିଘ୍ନ ରହିବ, ସେ ସମାଜରେ ବାସୋପଯୋଗୀ ରହିବ ନାହିଁ। ବାଜପେୟୀଙ୍କର ପରିକଳ୍ପନାର ସୁଶାସନ ଥିଲା ରାମରାଜ୍ୟ। ଏ ପ୍ରକାର ଏକ ଶାସନର ବ୍ୟବସ୍ଥା ଆମ ଗଣତନ୍ତ୍ରରେ ପ୍ରତିଷ୍ଠିତ ହେବା ଦରକାର, ଯେଉଁଠାରେ ପ୍ରତ୍ୟେକ ନାଗରିକ ସୁଖ, ସମୃଦ୍ଧି ଓ ଶାନ୍ତିରେ ରହିପାରିବ, ତାର ଆର୍ଥିକ ଅନାଟନ ନଥିବ, ତ ପିଲାର ସୁରକ୍ଷା ବି ଥିବ, ଶିକ୍ଷା ସମସ୍ତଙ୍କ ପାଇଁ ଥିବ, ସ୍ୱାସ୍ଥ୍ୟରେ ସମସ୍ତେ ସ୍ୱାସ୍ଥ୍ୟର ସୁବିଧା ସୁଯୋଗ ପାଇବେ ସ୍ୱାସ୍ଥ୍ୟ ସେବାର, ଆଉ ଅତ୍ୟନ୍ତ ନିର୍ଦ୍ୱନ୍ଦ୍ୱରେ ସେମାନେ ରାଜରାସ୍ତାରେ ଚାଲି ବୁଲି ପାରୁଥିବେ, ତାଙ୍କୁ କୌଣସି ବାଧାବିଘ୍ନ ନଥିବ ବା ସୁରକ୍ଷା ପାଇଁ ସେମାନେ ଚିନ୍ତିତ ନଥିବେ। ଏହି ପ୍ରକାର ଏକ ପରିକଳ୍ପନା ନେଇ ବାଜପେୟୀଙ୍କର ଯେତେବେଳେ ସେ ସ୍ୱଳ୍ପ ସମୟରେ ଭାରତର ପ୍ରଧାନମନ୍ତ୍ରୀ ରହିଲେ ବି ଏକ ସୁଶାସନର ଏକ ପରିକଳ୍ପନା କରିଥିଲେ। ତାଙ୍କର ଆବର୍ତ୍ତନରେ ତାଙ୍କର ଜନ୍ମ ଜୟନ୍ତୀକୁ ସାରା ଭାରତ ସୁଶାସନ ଦିବସରେ ପାଳନ କରୁଛି। ଇଏ ଏକ ଯୋଗଜନ୍ମା ମହାନାୟକ। ତାଙ୍କର ଯେଉଁ ଜନନାୟକର ଯେଉଁ ଦୃଷ୍ଟିଭଙ୍ଗୀ ଥିଲା, ସେ ଥିଲା ଅନନ୍ୟ। ସେଇ ଦୃଷ୍ଟିଭଙ୍ଗୀକୁ ସାକାର କରିବା ପାଇଁ ଜନଜାଗରଣ ମଞ୍ଚର ଅଧ୍ୟକ୍ଷ ହିସାବରେ, ଜଣେ ବାଜପେୟୀଙ୍କର ଅନୁଗାମୀ ହିସାବରେ, ବାଜପେୟୀଙ୍କର ବିଚାରଧାରା ବା ବାଜପେୟୀ ଯୁଗର ଜଣେ ବ୍ୟକ୍ତି ହିସାବରେ ମୋର ଦାୟିତ୍ୱ ବି କର୍ତ୍ତବ୍ୟ ଥିଲା ତାଙ୍କ ଜୟନ୍ତୀ ପାଳନ କରିବା ପାଇଁ। ଆଜିର ଆମର ଏଇ ଆଇଟିସି ପ୍ରାଙ୍ଗଣରେ ଆମେ ସମସ୍ତେ ଆମର ବନ୍ଧୁ ସହକର୍ମୀମାନଙ୍କୁ ନେଇ ଏ ଉତ୍ସବ ପାଳନ କରିଛୁ। ସୁଶାସନ ଦିବସର ବାଜପେୟୀଙ୍କର ଯେଉଁ ସ୍ୱପ୍ନ, ତାକୁ ସାକାର କରିବା ପାଇଁ ଆମ ଦ୍ୱାରା ଯାହା ସମ୍ଭବ ତାର ସଂକଳ୍ପ ନେଇଛୁ।